ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଜଣେ ଭାଇ ୱେଷ୍ଟ ବେଙ୍ଗଲରୁ କଲ୍ କରିଥିଲେ, "ସାର୍, ମୋର 10C form fill up କରିଦିଅନ୍ତୁ, ଆମ କ୍ଲିୟରାନ୍ସ କରିଦିଅନ୍ତୁ।" ଜଗନ୍ନାଥ ବନ୍ଧୁଗଣ, ମୁଁ ଅନିଲ କୁମାର ଫର୍ ନୟାଗଡ଼ ଦଶପଲ୍ଲା। ଆଉ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, 10C form, ଯାହାକି କୁହାଯାଉଛି କ'ଣ ପେନସନ୍ ପଇସା ଆଜି କେମିତି ଉଠେଇବା ପିଏଫ୍ରୁ। ଆଉ ଆପଣ ସ୍କିପ୍ କରି କରି ଦେଖନ୍ତୁନି, କିଛି ବୁଝିପାରିବେନି। ପରଫେକ୍ଟଲି ଦେଖନ୍ତୁ 10C form କେମିତି ଫିଲ୍ଅପ୍ କରାଯାଏ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖି ହୁଅନ୍ତୁ, ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଆପଣ ହିଁ ଜାଣିପାରିବେ। ସ୍କିପ୍ କଲେ କିଛି ବି ବୁଝିପାରିବେନି। ଆପଣଙ୍କର 10C ବଦଳରେ 10C certificate ଗୋଟେ ଫର୍ମ ଅଛି, ସେଇଟା ଫିଲ୍ଅପ୍ ହେଇଯିବ। ଆଉ ସେଥିପାଇଁ ଭଲ ଭାବରେ ବୁଝନ୍ତୁ ଆଉ କରନ୍ତୁ। 10C ଆଉ 10Cର ସାର୍ଟିଫିକେଟ୍ ଗୋଟେ ଅଛି, 10C ଗୋଟେ ଅଛି, ଦୁଇଟା ଅଛି। ଆପଣଙ୍କୁ କେଉଁଟା ଭରିବାର ଅଛି, ଆସନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିକି ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁ, ପରିଜନ ମଧ୍ୟରେ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟା। ଜୟ ଜଗନ୍ନାଥ। ପ୍ରଥମେ ଆପଣ ଆପଣଙ୍କର ୟୁଏଏନ୍ ନମ୍ବର, ପାସୱାର୍ଡ଼ ମାରି କ୍ୟାପଚା କୋଡ଼୍ ବରାବର ମାରନ୍ତୁ। Captcha code capital, small ତାକୁ ଦେଖି ମାରନ୍ତୁ। ଆଉ ଆପଣଙ୍କ ପାଖକୁ OTP ଯାଇଥିବ। ଓଟିପିଟାରେ OTP captcha code ଦେଇକି OTP ଦିଅନ୍ତୁ। OTP ଦେଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ସେଇ ନେକ୍ସଟ ପେଜ୍ରେ ଆପଣଙ୍କର ହିଁ ସବୁ କାମ। ଏଇଠୁ ବରାବର ଦେଖନ୍ତୁ। ଦେଖନ୍ତୁ, ଅନଲାଇନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମ ଅନଲାଇନ୍, ହଁ, 10C apply କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଦେବା ପରେ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। କନଫର୍ମ କରିବା ହେଲେ proceed to online claim। Online claim ମାରିକି ଆପଣ ତାପରେ ଏଠୁ ଦିଅନ୍ତୁ "I want to apply"। I want to, ଆପଣ କ'ଣ ଆପ୍ଲାଏ କରିବେ? ଫର୍ମ 19, ଫର୍ମ 10C କି ଫର୍ମ 10C certificate କି ଫର୍ମ 10CD, ଯାହା ଆପଣଙ୍କର ଅଛି। Form 10 only pension form 10C ଭରିକି, ଭରି ସାରିଲା ପରେ ଆପଣଙ୍କୁ ଆଡ୍ରେସ୍ ଆସିବ। ଆଡ୍ରେସ୍ ଦିଅନ୍ତୁ। ଆଡ୍ରେସ୍ ଦେଇ ସାରିଲା ପରେ ଆପଣଙ୍କର ନିଜ ଘର ଆଡ୍ରେସ୍ ଦିଅନ୍ତୁ କି କମ୍ପାନୀ ଆଡ୍ରେସ୍ ଦିଅନ୍ତୁ, ଯାହାକି ଯାହା ଆଡ୍ରେସ୍ ଦେଇ ଷ୍ଟେଟ୍, ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଆଡ୍ରେସ୍ର ଷ୍ଟେଟ୍ ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ମାରିଲା ପରେ ଆପଣଙ୍କୁ OTP ଆସିବ। OTP ଆସିବା ପରେ ଓଟିପିରେ ଆପଣ କ୍ଲିକ୍ କରନ୍ତୁ। ଓଟିପିରେ କ୍ଲିକ୍ କରିକି OTP ଆସିବ। ଓଟିପିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି verify OTP and submit claim। ଦେଖନ୍ତୁ, ପ୍ରଥମ ଥର ଏଠି କ୍ଲେମ୍ କଲା ଖୁଣୁ କ୍ଲେମ୍ ହେଲାନି। ମନେକର ଏଇଟା ସର୍ଭର ଡାଉନ୍ ଅଛି, ଆଧାର card server down, server card ଯେଉଁ ହେଇପାରିଲାନି। ଫେର୍ ରିସେଣ୍ଡ ମାରନ୍ତୁ, ରିସେଣ୍ଡ OTP କରନ୍ତୁ। ରିସେଣ୍ଡ OTP କଲା ପରେ ଫେର୍ ଆଉ ଗୋଟେ OTP ଯିବ। OTP ଦେଲା ପରେ କନଫର୍ମ ହେଇଯିବ। ଏମିତି ଯଦି ହେଉଛି ବାରମ୍ବାର ମଧ୍ୟ, ବାରମ୍ବାର କ୍ଲିକ୍ କରନ୍ତୁ, ବାରମ୍ବାର ସେଣ୍ଡ OTP କରନ୍ତୁ। OTP କଲା ପରେ ଏହା ବାରମ୍ବାର କଲେ ୱାନ୍ସ ଟାଇମ୍ ହେଇଯିବ। ଯଦିଓ ନହେଲା, ତାହେଲେ ଆଉ ଆପଣ ଘଣ୍ଟାଟେ ଛାଡ଼ିକି ଫେର୍ ଆଉଥରେ କ୍ଲେମ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଦୁଇ ତିନି ଥର ମାରିଲା ପରେ ଏଇଟା 4 ନମ୍ବର ଥର। 4 ନମ୍ବର ଥରରେ ଦେଖନ୍ତୁ, ଓଟିପିଟା ଏବେ ନେଉଛି ନା ନାହିଁ, ମୁଁ ବି କନଫର୍ମ ନୁହେଁ। ଓ, ନେଇଗଲା ଭାଇ। ଦେଖନ୍ତୁ, ତାଙ୍କର କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ PDFଟା ଶୋ କରିଯିବ। ଆପଣ ଯେଉଁ ଫର୍ମଟା ଭରିଥିଲେ, ସେ ଫର୍ମଟା ଶୋ କରିଗଲା। ଆପଣ ତାକୁ ଡାଉନଲୋଡ଼୍ କରିକି ରଖନ୍ତୁ, କାହିଁକିନା ରଖିଲେ ଆପଣଙ୍କୁ ପ୍ରୁଫ୍ ଆପଣ ଉଠେଇଥିଲେ ବୋଲି PF ପଇସା। ଡାଉନଲୋଡ଼୍ କର। ଆଉ ଯେଉଁ ଭାଇଙ୍କ ପାଖରୁ ଆପଣ ପଠେଇ ୱିଡ୍ର କରୁଛନ୍ତି, ସେଇ ଭାଇକି ଏଇ PDFଟା ପଠାଇ ଦିଅନ୍ତୁ। PDF ନହେଲେ ପ୍ରିଣ୍ଟ ଆଉଟ୍ ମଧ୍ୟ, ପ୍ରିଣ୍ଟର ଅଛି ହେଲେ ପ୍ରିଣ୍ଟ ଆଉଟ୍ କରନ୍ତୁ, ନହେଲେ PDF ବାହାର କରି ସେଭ୍ କରିକି ତାଙ୍କୁ ପଠାଇ ଦିଅନ୍ତୁ। ପଠାଇ ଦେଲା ପରେ ଆପଣ ଆସନ୍ତୁ, ଯିବା ଟ୍ରାକ୍ ଦ କ୍ଲେମ୍। କ୍ଲେମ୍ରେ ଟ୍ରାକ୍ କରିବା। ଦେଖନ୍ତୁ, form 10C or form 19, form ଦୁଇଟା ଯାକରୁ ଦେଖନ୍ତୁ, ଟ୍ରାକ୍ 10Cଟା ବର୍ତ୍ତମାନ ଫିଲ୍ଡ ଅଫିସର ବା ସେଣ୍ଡ।